ଯୋଉଠି ନିଜର ଲୋକମାନେ ଯନ୍ତ୍ରଣା ଦେବାକୁ ପଛଉନାହାନ୍ତି, ମୋ ଖୁସିରେ ଖୁସି ହେଇପାରୁନାହାନ୍ତି, ସେଠି ବର୍ଷ ବର୍ଷ ଧରି ଘୃଣା କରୁଥିବା ମଣିଷକୁ ଆଉ କେମିତି କହିବି, କେମିତି ଆଉ କହିପାରିବି? Sorry Amlan, I am so sorry, sorry. Please Amlan, please, please, ବହୁତ ବଡ଼ ଭୁଲ କରିଦେଇଛି, କ୍ଷମା କରିଦିଅ ମୋତେ ପ୍ଲିଜ୍ ଅମ୍ଳାନ, ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, କିଛି ପେପର ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ nursing home?
R nursing home.
R nursing home. ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳେଇବାକୁ ପଡ଼ିବ।
ନାଇଁ।
କାହିଁ ନା ଆରଟା ଏସ୍ ହେଇଗଲେ କ୍ଷତି କ'ଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
କ'ଣ କହିଲେ? ଦେଇପାରିବନି?
ନାଇଁ ଆଜ୍ଞା।
ଧର ପେପର, ଚାଲ।
ନା, ମୁଁ ଦଉଛି।
କ'ଣ ହାତର ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁ ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କ'ଣ ଭାବୁଛ ତମେ ନିଜକୁ? କ'ଣ ଭାବୁଛ? ଏଇ ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡ଼ା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କ'ଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଛ ତମେ ମତେ? ଏଇଆ ଭାବିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ୍ କମି ଯାଉଛି। ଭାବିଲେ ତମେ ବି।
You.
ସାଥିରେ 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 ସାଥିରେ।
ଅପା! ଜାଣିଛ ପା, ମୋ ଭାଇ ଅଲରାଉଣ୍ଡର।
ସେଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେ ପଶୁର ପଶୁପଣିଆ ମୋ ଠାରୁ କି ବେଶୀ ଆଣିନାହାନ୍ତି ପା। ତା କଥା ପରେ ବିଚାର ହବ। ଏବେ ଆମକୁ ତା କବଳରୁ ସତ୍ୟାକୁ ଉଦ୍ଧାର କରିବା ପାଇଁ ପଡିବ।
ସତ୍ୟା କଣ ହେଇଛି?
ହଁ, ସେ ଜାଣିଥିଲା ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି, ଯୋଉଥିପାଇଁ କି ଅଲରାଉଣ୍ଡର ସତ୍ୟାକୁ କିଡନାପ କରିବା ପାଇଁ ପ୍ଲାନ୍ କରୁଛି ଆଉ କହୁଛି 50 ଲକ୍ଷ ଟଙ୍କା ଦେଲେ ସେ ସତ୍ୟାକୁ ଛାଡ଼ିବ, ଆଉ ତା ନହେଲେ ସତ୍ୟା ସହିତ ସେ ଛୁଆଟାକୁ ବି ମାରିଦେବ।
ଅମ୍ଳାନ, ତୁମେ ଜମା ଡେରି କରନି, ଚାଲ ଆମେ ସତ୍ୟା ପାଖକୁ ଯିବା। ସତ୍ୟା ପାଖକୁ ଯିବାର ତୁମେ ଗୋଟେ କାମ କର, ତୁମେ ପୋଲିସ ଷ୍ଟେସନ ଫୋନ କର, ସେମାନେ ଯାଇ ଅଲରାଉଣ୍ଡର ପାଖରେ ପହଞ୍ଚନ୍ତୁ। ଟିକେ ଜଲ୍ଦି।
ଜଲ୍ଦି।
Hello, hello, police station. ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, କିଛି ପେପର ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ nursing home?
R nursing home.
R nursing home. ପ୍ରଥମେ ଏ ନର୍ସିଂ ହୋମ୍ର ନାଁଟା ବଦଳେଇବାକୁ ପଡ଼ିବ।
ନାଇଁ।
କାହିଁ ନା ଆର୍ଟା ଏସ୍ ହେଇଗଲେ କ୍ଷତି କ'ଣ?
ନାଇଁ ଆଜ୍ଞା, ନର୍ସିଂ ହୋମ୍ଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମମାନଙ୍କର ତ। ଓ ନୋ, କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
କ'ଣ କହିଲେ? ଦେଇପାରିବନି?
ନାଇଁ ଆଜ୍ଞା।
ଧର ପେପର, ଚାଲ।
ନା, ମୁଁ ଦଉଛି।
କ'ଣ ହାତର ମୁଦିଟା ବାହାରୁନି?
ମନା କରୁଛି।
ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣିଆକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମ୍ର ନାଁ ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆର୍ଟଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫେରେନହାଇଟ୍ରୁ 0 ଡିଗ୍ରୀ ଫେରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ୍ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କ'ଣ ଭାବୁଛ ତମେ ନିଜକୁ? କ'ଣ ଭାବୁଛ? ଏଇ ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡ଼ା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ, କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିଛ ତମେ ମତେ? ଏଇଆ ଭାବିଛ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ୍ କମିଯାଉଛି। ଭାବିଲି ତମେ ବି।
You.
ସାଥିରେ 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 ସାଥିରେ।